ଝିଅଟା ବଇଥିଲା, ସୁନ୍ଦରୀ ଝିଅଟା। ମୁଁ ଖାଲି ଟିକେ ଲେଖିଲା ବେଳକୁ ମୋତେ ଖାଲି ଡାକୁଛି। ମୁଁ ଭାବୁଥିଲି ଫଳ ଫଳିବ ବୋଲି, ସେ ଫଳି ପାରିବ ନାହିଁ। ରେଜଲ୍ଟ ହଉ କି ନ ହଉ, କିନ୍ତୁ ତିନିଟା ଝିଅଙ୍କ ନମ୍ବର ନେଇଯାଇଛି।
ଆଲୋ ଆଲୋ, ଏ ଟୋକା ପକା କୁତୁକୁତିଆ ଟୋକା ଖଣ୍ଡିକ। କ'ଣ ଭାବୁଛ ଇଏ ଛୋଟିଆ ଜନ୍ତୁ? ଏ ଟୋକା ବଡ଼ ହେଲେ ପୁରା ଖେଳ କରିବ। ଟୋକା ଖେଳ କରିବା ଚକ୍କରରେ ଅଛି। ଖାଲି କେମିତି କେମିତି ଦଶମଟା ଖାଲି ଉଠି ଯାଉ, ଟୋକା କଲେଜଟାକୁ ଖାଲି ଉଠେଇବ ପକେଇବ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ? ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ପର୍ଯ୍ୟନ୍ତ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆଜିର ଭିଡ଼ିଓଟି ଖୁବ୍ ଇଣ୍ଟରେଷ୍ଟିଂ ଆଣ୍ଡ ଖୁବ୍ ମଜାଦାର। ଆପଣମାନେ ବି ହସି ହସି ଗଡ଼ିଯିବେ। ଭିଡ଼ିଓଟିକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ଆଣ୍ଡ ଆପଣ ପିଲାଟିକୁ ଭାବିବେନି ଯେ ଛୋଟ ପିଲା ବୋଲି। ଆଜିକାଲି ଜାଣିଥିବେ, ଛୋଟ ସାପଙ୍କର ବହୁତ ବିଷ। ଦିନ ଥିଲା, ଆମ ବୟସର ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରି, ବାପା ମାଆଙ୍କୁ ପ୍ରଣାମ କରି, ମାନେ ଘର ଚଉରା ଆଗରେ କଳସ ବସେଇ ଲୋକମାନେ ଯାଉଥିଲେ। ଆଉ ଯେତେବେଳେ ପରୀକ୍ଷା ହଲ୍ ପାଖେ ଏଣ୍ଟ୍ରି କଲା ବେଳକୁ ଗୋଡ଼ ହାତ ଥରୁଥିଲା। ଆଜିକା ଡେଟ୍ର ପିଲାଙ୍କର ପାଠରେ ଯେତିକି ମନ ନାହିଁ, ଗୋରୀ ଝିଅଟି ମନ ଅଟକି ଯାଉଛି। ଏଇ ବୟସରୁ ସେ ଲାଇନ୍ ମାରିବା ବ୍ୟବସ୍ଥା କଲେଣି, ଆଉ ତ ଆଗକୁ ଅଛି। ଆଉ ଲେଟ୍ ନ କରି ଚାଲନ୍ତୁ। ଆଚ୍ଛା, ପୁଅକୁ ଆମର ଡାଇରେକ୍ଟ ପଚାରିଦେବା। ପୁଅ ପରୀକ୍ଷା ଦେଇକି ସିନା ପଳେଇ ଯାଇଛି, ଗେଟ୍ ବାହାରକୁ ଆସିଲାଣି। ଆମେ ଗୋଟେ ପଚାରିବା ନା ଆଉ, ପିଲାଟିର ପରୀକ୍ଷା କେମିତି ହେଲା, ପାଠ ଲେଖିଲା କି କ'ଣ ଲେଖିଲା। ପୁଣି ଆମର ତ କର୍ତ୍ତବ୍ୟ ନା, ଆମେ ପଚାରିବା। ଆଚ୍ଛା ପୁଅ, ପରୀକ୍ଷା ତ ସରିଗଲା, ପରୀକ୍ଷା ତୋର କେମିତି ହେଇଛି? ଭଲ ଫଳ ଆସିବ ତ?
ମୁଁ ଭାବୁଥିଲି ଫଳ ଫଳିବ ବୋଲି, ସେ ଫଳି ପାରିବ ନାହିଁ।
ଆଲୋ ହେଇ ଲୋକ କହିଲାଣି, ଭାବୁଥିଲି ଫଳ ଫଳିବ, ଭାବୁଛି ଏବେ ଫଳ ଫଳିବ ନାହିଁ। ଆଲୋ ପୁଅ, କ'ଣ ମୁଁ ବୁଝିପାରୁନାହିଁ। ମୁଁ ତମ ଭଳିଆ ଆଉ ସ୍କୁଲ ବୟସରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଣ୍ଡା ଦିଆ ସ୍କୁଲରେ ପଢ଼ୁଥିଲି, ତମେ ବି ସେଇ ଅଣ୍ଡା ସ୍କୁଲରେ ପଢ଼ୁଛ ଯେ ତମେ ଟିକେ ଆଲମଣ୍ଡ ଛୁଆ ହେଇଗଲଣି। ଆଲମଣ୍ଡ ଖାଉନଥିଲୁ ତ ଆମେ ଜାଣିନୁ। ଟିକେ ଖୋଲିକି କହୁନୁ, ବୁଦ୍ଧି ମୋର ନାହିଁ, ମୁଁ ଧରିପାରୁନାହିଁ। କ'ଣ ପାଇଁ ଫଳ ଫଳିବ ନାହିଁ?
ଏଇ ରୁମ ପାଖରେ ଝିଅଟା ବଇଥିଲା, ସୁନ୍ଦରୀ ଝିଅଟା। ମୁଁ ଖାଲି ଟିକେ ଲେଖିଲା ବେଳକୁ ମୋତେ ଖାଲି ଡାକୁଛି। ମୁଁ
ଆଲୋ ହେଇଲୋ, କହିଲାଣି କ'ଣ ନା ମୋ ପାଖରେ ଗୋଟେ ସୁନ୍ଦରୀ ଝିଅ ବସିଥିଲା, ମୁଁ ଖାଲି ଲେଖିଲା ବେଳକୁ ସେ ମୋତେ ଡାକୁଥିଲା। ଓହୋ, ତୋ ମୁଣ୍ଡ ଆଉ ସେଇଠି ରହିଗଲା। ଆଉ ତୁ ପକ୍କା ଟୋକା ନାଳୁଆ ଅଛୁ। ସିଏ ତୋତେ ଡାକୁଥିଲା, ତୁ ଜମା ଡାକି ଆସେନି ତୋତେ। ତୁ ପକ୍କା ନାଳୁଆ, ତୁ ଜମା ଡାକି ନଥିବୁ। ତୁ ପାଠ କମ ଲେଖୁଥିବୁ, ସେଠି ସିଆଡ଼େ ଅନେଇଥିବୁ, କାଳେ କୋଉଠି ହୁକ ପଡ଼ିଯିବ କି?
ମୁଁ ତା ମୁହଁ କଣିଲା ବେଳକୁ ମୋ ମୁଣ୍ଡ ବୁଲଉଛି। ସେଇଥିପାଇଁ ମୁଁ ଆଉ କିଛି ଲେଖିପାରୁନି। ତାକୁ ଅନେଇବି ନା ପାଠ ଲେଖିବି?
ଆଲୋ ହେଇଲୋ, ଦେଖିଲ, ଟୋକା କହିଲାଣି ତା ମୁହଁ କନେଲା ମୋ ମୁଣ୍ଡ ବୁଲଉଥିଲା। ଟୋକା ପକ୍କା ନାଳୁଆ ଅଛି, ପକ୍କା ନାଳୁଆ। ତମେ କ'ଣ ଭାବୁଛ ଇଏ ଛୋଟିଆ ଜନ୍ତୁ? ଏ ଟୋକା ବଡ଼ ହେଲେ ପୁରା ଖେଳ କରିବ। ଟୋକା ଖେଳ କରିବା ଚକ୍କରରେ ଅଛି। ଖାଲି କେମିତି କେମିତି ଦଶମଟା ଖାଲି ଉଠି ଯାଉ, ଟୋକା କଲେଜଟାକୁ ଖାଲି ଉଠେଇବ ପକେଇବ। ହଉ, ତୁ ଏତେ ଗପନା, ମୋ କଥାଟା ଶୁଣୁ। ତୁ ଆମର ଏଇ ବିଷୟରେ ମୋହନ ସରକାର, ଆମର ନୂଆ ସରକାର, ତୋ ପ୍ରତି ବହୁତ ଅନ୍ୟାୟ ହେଇଛି। ଗୋରୀ ଝିଅଙ୍କ ପାଖରେ ବସେଇ ଦେଲେ, ତୁ ଲେଖିପାରିଲୁ ନାହିଁ। ତୁ ମୋହନ ସରକାରଙ୍କୁ ଜଣେଇଲୁଣି ନା ନାହିଁ? ମୋହନ ସରକାରଙ୍କୁ ଆଗ ଜଣା। ତୁ ମୋହନ ସରକାରଙ୍କୁ ଅନୁରୋଧ କରିବୁ ନା ନାହିଁ, ମୋତେ ଆଗ କହ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଏଥରକ ଆଗକୁ ଏମିତି ପୁଅ ପିଲା ପାଖରେ ଝିଅ ପିଲା ବସନ୍ତୁନି। ଯଦି ବସାନ୍ତୁ, କାଳି ଝିଅଙ୍କୁ ବସାନ୍ତୁ ପାଖରେ, ଗୋରୀ ଝିଅଙ୍କୁ ବସାନ୍ତୁନି।
ଆଲୋ ଆଲୋ, ଏ ଟୋକା ପକା କୁତୁକୁତିଆ ଟୋକା ଖଣ୍ଡିକ ହେଲାଣି କ'ଣ ନା ପରୀକ୍ଷା ହଲରେ ପୁଅ ଝିଅଙ୍କୁ ଏକାଠି ବସେଇବେନି, ଆଉ ଯଦି ବସେଇବେ ଗୋରୀ ଝିଅଙ୍କୁ ବସେଇବେ ନାହିଁ, କାଳି ଝିଅଙ୍କୁ ବସେଇବେ। ଆଲୋ, ଗୋରୀ ଝିଅଙ୍କୁ ବସେଇବେନି, କାଳି ଝିଅଙ୍କୁ ଖାଲି ବସେଇବେ। ଆଉ କାଳି ଝିଅ ପରୀକ୍ଷା ଦେବେ, ଗୋରୀ ଝିଅ କ'ଣ ଗାଧେଇ ଯିବେ? ମୁଁ ଏ କଥା ମୋ ଅଜାକୁ ଜଣାଏ। ଏରା ଭଲ କଥା କହୁନି। ଏ ଟୋକା ନାଳୁଆ ଟୋକା, ମୁଁ ନ ଜାଣି କହୁଛି। ଏଇଟା ଦେଖୁ ଦେଖୁ ଜଣାପଡ଼ୁଛି ଏଇଟା ପକ୍କା ନାଳୁଆ କୁତୁକୁତିଆ ଟୋକା। ଆଉ ଅଜା ଲୋ, ଦେଖିଲ, ଇଏ କହୁଛି କ'ଣ ନା ପରୀକ୍ଷା ହଲରେ ଗୋରୀ ଝିଅ ପୁରା ପାଖରେ ବସିବେନି, କାଳି ଗୁରା ପାଖରେ ବସିବେ। ଅଜା, କାଳି ଗୁରା କ'ଣ ଅସୁନ୍ଦରୀ? ଇଏ କାଳି ଗୁରାଙ୍କୁ ବାଛୁଛି। ତୁ ଆମେ ଅଜା ଟିକେ ଆମର ଖୋଲିକି କହିଦେଲ।
ବିୟୁଟି ପାର୍ଲରରେ ଶଳା କାଳି ବି ଯୋଉ ଗୋରୀ ଦେଖାଯାଉଛନ୍ତି ସାଡେ ଜମା ପଛ।
ହେଲୋ, ଦେଖିଲୁ, ମୋ ଅଜା ଠିକ୍ କଥା କହିଲା। କହିଲା କାଳି ବି ଏବେ ପାର୍ଲରରେ ଯାଇ ଗୋରା ହେଇଯାଉଛନ୍ତି। ଶିଖ ଶିଖ, ମୋ ଅଜାଠୁ ଶିଖ। ଅଜା 2G ଜମାନାର ଲୋକ, କିନ୍ତୁ 5G ଜମାନାର ଝିଅମାନଙ୍କୁ ପଡ଼ି ପାରୁଛନ୍ତି ଯେ କାଳି ବି ମେକଅପ୍ ପ୍ଲାଷ୍ଟର ବାଡ଼େଇ ଦେଇକି ସଫା ହେଇଯାଉଛନ୍ତି। ଆଉ ତୁ ଏତେ ବାଛୁଛୁ କ'ଣ?
ଭାଇ, मारो मुझे, मारो।
ତୋର ଯଦି କାଳି ମାଇପଟେ ଜୁଟେ, ତୁ ଆମର ଛୋଟିଆ ପୁଅଟେ, କ'ଣ ଏବେଠୁ କୁତୁକୁତିଆ ଭଳିଆ ହଉଛୁ? ଯଦି ଭବିଷ୍ୟତରେ କାଳି ମାଇପ ଜୁଟେ, କାହିଁ ଚିନ୍ତା କରୁଛୁ? ଆମେ ମାନେ ଅଛୁ ନେଇକି ପାର୍ଲର ପାଖେ ଭେଟେଇ ଦେବୁନି। କଟକ ଭୁବନେଶ୍ୱର ଶହ ଶହ ପାର୍ଲର, ତୁ ଚିହ୍ନି ପାରିବୁ ନାହିଁ, ଅଗଲା ପ୍ରକାର ହେଇଯିବ ତୋ ମାଇପ। ଗୋରୀ ଝିଅ ତ ତୋତେ ଏମିତି ପାଗଳ କଲା ଯେ ତୁ ଲେଖି ବି ପାରିଲୁନି। ତାକୁ ଅନେଇ ଅନେଇ ପରୀକ୍ଷା ହଲରେ ଖାଲି ନାଁ ଲେଖିଛୁ। ନାଁ ଲେଖିଛୁ ଟି ନା ନାଁ ବି ଲେଖିନଥିବୁ? ତୋର ରେଜଲ୍ଟ ଭଲ ହେଲେ କେତେ, ଖରାପ ହେଲେ କେତେ, ତୋର ଯାଏ ଆସେ ନାହିଁ। କାରଣ ତୁ ଝିଅଙ୍କୁ ଦେଖିଲା ବେଳକୁ ତୁ ଟୋକା ବାଇଆ ହେଇଯାଉଛୁ। ତୁ ଆଉ ପରୀକ୍ଷା ହଲ ଭଳିଆ, ମେଟ୍ରିକ ଭଳିଆ ଜାଗାରେ ତୁ କହୁଛୁ କ'ଣ ନା ମୁଁ ପାଠ ଛାଡ଼ି ଦେଇକି ଆଇଲି, ମୁଁ ତାକୁ ଦେଖି ମୋ ମୁଣ୍ଡ ବୁଲେଇଲା। ଆଉ ତୁ ଯାହା କରୁଛୁ କରୁଛୁ, ଗୋରୀ ଝିଅ କଥା ଛାଡ଼େ। ତୁ ଆଉ କେତେଟା ଝିଅଙ୍କ ନମ୍ବର ଆଣିଛୁ? ସତ କହ, ମୁଁ କହିବିନି। ସତ କହୁନୁ, ଏମିତି କ'ଣ ହଉଛୁ? କହିବୁନି ମୋତେ?
ରେଜଲ୍ଟ ହଉ କି ନ ହଉ, କିନ୍ତୁ ତିନିଟା ଝିଅଙ୍କ ନମ୍ବର ନେଇଯାଇଛି। ଯାହା ହବ ଦେଖାଯିବ ଖାଲି।
ନାରୀ ବି କଣ ହଉଛନ୍ତି କିଓ? ହଁ।
ଦେଖିଲଟି, ପଚାରିଲି ବୋଲି ଖୋଲିକି କହିଲା ତିନିଟା ନମ୍ବର ନେଇଯାଇଛି। ଇଏ ଟୋକା ନାଳୁଆ ନୁହଁ, ମହା ନାଳୁଆ। ଆରେ ହେଇ, ଏ ଟୋକାର ପାଠଟି ମନ ନାହିଁ, ଖାଲି ଯାଇଥିଲା ସେଠି ଝିଅ ନମ୍ବର କଲେକ୍ଟ କରିବାକୁ। ଆଉ ଧନ୍ୟରେ ତୋ ବାପା ମା, ଧନ୍ୟ ତୋ ଚାରି ଖୁରାକୁ ଜୁହାର। ତୁ ଟୋକା ସ୍କୁଲ ବୟସରେ ଏଇ ପାସ୍ କରିନୁ, ପାଠଟି ମନ ନାହିଁ, ଆସିକି ମିଡ଼ିଆରେ ଆସିକି ଦାନ୍ତ କେଲେଇକି ଟୋକିମାନଙ୍କ ବିଷୟରେ କହୁଛୁ। ଆଉ ରହ, ଗୋଟେ କଥା କହ, ତୁ ଯଦି ବି ବାଇଚାନ୍ସ ପାସ୍ ହେଇଗଲୁ, ତୁ କ'ଣ କରିବୁ?
ତ ଲାଗୁନି ଫଳ ଫଳିଲା ଆଜ୍ଞା। ଯଦି ଫଳ ଫଳିଲା ତାହେଲେ ଦେଖାଯିବ ଠାକୁରଙ୍କ ଦୟାରୁ। ଯଦି ପାସ୍ ହେଇଗଲି ତାହେଲେ ବିୟର ପୁରା ଉଡ଼ିବ।
ଏଇଠି କହିଲାଣି କ'ଣ ନା ଯଦି ମୁଁ ପାସ୍ ହେଇଯାଏ ବିୟର ଉଡ଼ିବ। ଏରେ ଟୋକା ପୁରା ଷଷ୍ଠରୁ ନଷ୍ଟ ହେଇଯାଇଛି, ଆଉ ଏ ଟୋକା ଆଉ ଅବସ୍ଥାରେ ନାହିଁ। ଯାହା କୁହ, ଏ ପିଲା ସବୁ ଖରାପ ହେବାରେ କେବଳ ଆମର ନବୀନ ସରକାର ଆଉ ଏଇ ପାଣ୍ଡୁ, ଏଇମାନେ ଦାୟୀ। କାରଣ ସ୍କୁଲଟାକୁ ଦଣ୍ଡମୁକ୍ତ ଅଞ୍ଚଳ କଲେ, ସ୍କୁଲରେ ପ୍ରଥମରୁ ନବମ ପର୍ଯ୍ୟନ୍ତ ପିଲାଙ୍କୁ ଅଲପାସ୍ କରେଇଦେଲେ, ପିଲା ପାଠର ପ ଅକ୍ଷର ଜାଣିଲେ ନାହିଁ। ପିଲା ପାଠ ଆଜିକା ଡେଟ୍ରେ ପିଲାଙ୍କୁ ଦେଖିବ, ମାନେ ଅଧିକାଂଶ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କୁ ପାଠ ପଚାରିବ କହିପାରୁନାହାନ୍ତି, କିନ୍ତୁ ପ୍ରେମରେ ସେମାନେ ଆଗୁଆ। ଆଉ ଏଡ଼ିକି ଟିକି ଟିକି ଛୁଆ ମଦ ପିଇବାରେ ଭାଇ ମାଷ୍ଟର, ଭାଷା କହୁଛନ୍ତି ଯେ କାନ ଶୁଣିବନି। ଆଜି ଅଶିକ୍ଷିତ ପରି କଥାବାର୍ତ୍ତା ସ୍କୁଲ ମାନଙ୍କରେ ଯଦି ଛାଡ଼, +2ରେ ଯାହା କିଛି ଗୋଟେ ମିଟିଂ ଫିଟିଂ ପାଣ୍ଡୁ ଆୟୋଜନ କରୁଥିଲା, ପାଣ୍ଡୁ ହେଲିକପ୍ଟରରେ ଉଡ଼ୁଥିଲା, ଛୁଆମାନଙ୍କୁ ମିଟିଂ ମାନଙ୍କୁ ଡାକି ଦେଉଥିଲା, ଭବିଷ୍ୟତ ନଷ୍ଟ କରୁଥିଲା। ଭୋଟ ଟାଇମ୍ରେ 10,000 ଲେଖା ପିଲାମାନଙ୍କୁ ଦେଇ ଦେଉଥିଲା। ଏଇଠି ଏମିତି କରି କରି ପିଲାଙ୍କୁ ଅଶିକ୍ଷିତ କରେଇଲା। କ'ଣ ନା ସିଏ 24 ବର୍ଷରେ କିଛି ବଦଳେଇ ପାଇଲାନି, କିନ୍ତୁ ମୋହନ ସରକାର ନୂଆ ଆସୁ ଆସୁ କ'ଣ ନା ମୋହନ ସରକାର ଏଇଟା କଲେ, ମୋହନ ସରକାର ସେଇଟା କଲେ। ମୋହନ ସରକାର କ'ଣ କରୁଛନ୍ତି? ତମେ 24 ବର୍ଷ ଲଙ୍ଗ ଟର୍ମ ଶାସନ କଲ, କିନ୍ତୁ ଦେଖ ପିଲାଙ୍କ ଭବିଷ୍ୟତ ଏଇଆ। ଆଜି ଦେଖନ୍ତୁ ପିଲାମାନେ ଏଇଭଳିଆ ଟାଇପ୍ର କଥାବାର୍ତ୍ତା କରୁଛନ୍ତି।
समझ रहे हो?
ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନେ ଦେଖିଲେ ଛୁଆର କେମିତିଆ ବାଚୁକ୍ତି ଗପ, ଯେଉଁଥିପାଇଁ କି ଆପଣ ଏଠି ହସିବେ ନା ଆପଣ ଏଇ ଛୁଆଟିକ ଉପରେ ରାଗ କିଛି ରାଗରେ କିଛି କହିବେ। ମୋ ପାଟିରୁ ତ କିଛି ବହୁତ କିଛି ବାହାରୁଛି, କିନ୍ତୁ ଛୋଟ ଛୁଆଟା ବୋଲି କହି ହେଉନି। କିନ୍ତୁ ଏ ଛୁଆଟି ପୁରା ବିଗିଡ଼ି ଯାଇଛି, ଯେଉଁଟାକି ସେଥିପାଇଁ ତାଙ୍କ ବାପା ମା ଦାୟୀ। କାରଣ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ 10ଟାରୁ 4ଟା ପର୍ଯ୍ୟନ୍ତ ରହିବେ, ବାପା ମା ତାଙ୍କୁ ଘରେ ଜବତ କରିବା କଥା। ମୁଁ ସେଇ ଛୋଟ ପିଲାଟିକୁ ରିକ୍ୱେଷ୍ଟ କରୁଛି, ପୁଅ ତୁ ଅଇକା ଯେଉଁ ପାନ ଗୁଟକା ପୁରେଇକି ଯେଉଁ ଭଳିଆ ଟାଇପ୍ର କଥା କହୁଛୁ କି ସ୍କୁଲ ବୟସରେ ଆଜି ଝିଅ ଫିଅ କହିକି ଏମିତି କହୁଛୁ ନା, ଯେତେବେଳେ ତୁ ଆଜି ଘର ସଂସାର କରିବୁ, ଆଜି ଯଦି ପାଞ୍ଚ ଆଜିକା ଡେଟ୍ରେ ଯଦି ପଇସା ଇନକମ୍ ନ କରିବୁ କେହି ପଚାରିବେ ନାହିଁ। ଆଉ ଯେତେବେଳେ ମ୍ୟାଚୁର ମାଇଣ୍ଡ ହେବ, ଘର ଚଳିବା ମାଇଣ୍ଡ ଆସିବ, ସେତେବେଳେ ଭାବିବୁ ମୁଁ ପଛ ଲାଇଫ୍ଟା କ୍ୟାରିୟରଟା ଏଇଠି ନଷ୍ଟ କରିଥିଲି। ବେଳ ଥାଉ ଥାଉ ସୁଧୁରି ଯା, ଭବିଷ୍ୟତରେ ନିଜେ କିଛି କରିବା ପାଇଁ ଚେଷ୍ଟା କର। ଆଜିକା ଡେଟ୍ ଆଉ ଆଗ ଡେଟ୍ ବହୁତ ଫରକ। ତୁ ନିଜ ଭବିଷ୍ୟତ ଗଢ଼େ, ଏଇସବୁ କାମରେ ମୁଣ୍ଡ ନ ପୁରେଇ, ଝିଅ କାମରେ ମୁଣ୍ଡ ନ ପୁରେଇ, ପାଠ ପଢ଼ିଥିଲେ ଚାକିରି କରିଥିଲେ ହଜାରେ ଝିଅ ତୋ ଗୋଡ଼ ତଳକୁ ଆସିବେ। ଅଭଦ୍ରଙ୍କ ପରି ନ ହେଇ ଶିକ୍ଷିତ ଘରର ଛୁଆ ଭଳିକା ବ୍ୟବହାର କର। ରହିଲି, ଜୟ ଜଗନ୍ନାଥ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।